ଜୟ ଜଗନ୍ନାଥ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ ତିଆରି କରିବା। କେମିତି? 42 ସାଇଜର ଷ୍ଟ୍ରେଟ୍ ପ୍ୟାଣ୍ଟ। ଦେଖନ୍ତୁ, ଏ ପ୍ୟାଣ୍ଟ ଠାରୁ ସେ ଆଉ 4 ଇଞ୍ଚ ଲମ୍ବା ହେବ। ଏଇଟା କିଣାଟା, ତେଣୁ ଆଉ 4 ଇଞ୍ଚ ଲମ୍ବ କହିଛନ୍ତି। ହେଲା, କେମିତି କରିବା ଦେଖନ୍ତୁ। କାଟିବା କେମିତି? ଆମେ ପ୍ରଥମେ କପଡ଼ାଟିକୁ ଆମେ ଭାଙ୍ଗିଦେବା, ଫୋଲ୍ଡ କରିଦେବା, ଖୋଲିଦେବା, ଏମିତି ଖୋଲିଦେବା। ଖୋଲି ଦେଇକି ଏମିତି ଲେଉଟେଇ ଦେବା। ଠିକ୍ ଅଛି, ଲେଉଟେଇ ଦେଲେ ଏଇ ମୁଣ୍ଡକୁ ସାଇଜ କରିକି ଧରିବା। ଦି ମୁଣ୍ଡ ଯାକ, ଦି ମୁଣ୍ଡ ଯାକ ସାଇଜ କରିକି ଧରିବା। ଠିକ ଅଛି, ଏମିତି ପକେଇବା। ହେଲା, ପକେଇଲେ ଆଉ ଟିକେ ଏପଟକୁ ଟେକିଦେବା। ହେଲା, ଠିକ ଅଛି। ଠିକ ଅଛି, ଆମେ ଗୋଡ଼ ମହୁରି ଆଗ ମାପିବା। ଏଇଟା ଠିକ ଅଛି ନା, ଏଠୁ ଟିକେ ସାଇଜ କରିଦେବା। ଯେତିକି ଅଛି 1 ଇଞ୍ଚ ଲାଖେ ଢିଲା ହବ ଗୋଡ଼ ମହୁରି। ଦେଖନ୍ତୁ, ଏ ଯେତିକି ଅଛି 7 ଅଛି, ଆମେ 8 ନେବା। ଏଇଟା ମାର୍ଜିନ ପାଇଁ ଟିକେ ଛାଡ଼ିବା। ଏଇଟା ଆମେ 8 ନେବା। ଠିକ ଅଛି, ମାନେ 8ରେ ସିଲେଇ ପଡ଼ିବ, ପୁଣି ଆଉ ଟିକେ ସିଲେଇ ପାଇଁ ମାର୍ଜିନ ନେବା। ହେଲା, ଆଉ ଲମ୍ବା ଅଛି 4 ଇଞ୍ଚ ଲମ୍ବ ବଢ଼ାଇବା ପାଇଁ କହିଛନ୍ତି, ଅଣ୍ଟା ପଟି ଲାଗିବ। 32 ଅଛି, ଆମେ 36 ରଖିବା। ତାପରେ ଇଏ ଦୁଇ ଏମିତି ଦୁଇ ପରସ୍ତ ଫୋଲ୍ଡ ହେବ। ହେଲା, ତେଣୁ ଆମେ ଏଇଟା ଫୋଲ୍ଡ ପାଇଁ ରଖିକି 36 ରଖିବା। ଏତିକି ଫୋଲ୍ଡ ପାଇଁ ରଖିବା, ରଖିକିରି ଆଉ 36 ରଖିବା। ଠିକ ଅଛି, ଦେଖନ୍ତୁ 36 ରଖିବା, ସେ 37, ପୁଣି ଅଣ୍ଟା ପଟି ଲାଗିବ 1 ଇଞ୍ଚ। ଆମେ 36 ରଖିଲେ, ହେଲା, ଠିକ ଅଛି। ଆମେ 36ରେ ଏଇଟା ଜାଗା ପାଆନ୍ତ, ମୁଁ ଫୋଲ୍ଡ କରିଦେଉଛି। ଆମେ ଏଠି 36ରେ ଏତିକି ପ୍ୟାଣ୍ଟଟା ଲମ୍ବା ରହିବ। ହେଲା, ଠିକ ଅଛି, ମୁଁ ଏଇଟା କାଟିଦେଲି, ଜାଗା ପାଉନି ତ କାଟିଦେଲି।
ଏଇଟା ଆମେ ମାପମାପି କରିବା। ଠିକ୍ ଅଛି, ଏଇଟା ମୁଁ ଗୋଡ଼ ମହୁରି ମାପିଦେଲି, ଏଇଟା ମାର୍ଜିନ ଟିକେ ରହିଲା। ତାପରେ ଆମେ ଏଇ ହିପ୍ ପଟି କେତେ ରଖିବା କ'ଣ ମାପିବା। ଆଉ ତାପରେ ହିପ୍ଟା କେତେ ରହିବ ମାପିଦେବା। 24, 24 ଦୁଗୁଣେ 48। 12 ଚଉକ 48 ହେଲା, 48। ପୁଣି ସେ ଢିଲା କହିଛନ୍ତି, ଢିଲା ନେବା ପାଇଁ ଏତିକି ଢିଲା 2 ଇଞ୍ଚ ନେଇଯିବା। ଠିକ୍। ତାପରେ ଏଇଟା ଦେଖିବା କେତେ ଅଛି ତାଙ୍କର, ସେ ଯେଉଁ ସିଟ୍ ପଟି କେତେ ଅଛି। 14। ଏ ସିଟ୍ ପଟି 14। ଠିକ୍ ଅଛି। 14ରେ ଆମେ ଦେଇଦେଲେ। ଏଠି ଆମେ 1.5 ଇଞ୍ଚ ଗଡ଼େଇକି କାଟିବା, ହେଲା। ଠିକ୍ ଅଛି, କାଟିଲେ। ତାପରେ ଆମେ କ'ଣ କରିବା, ଏଇଟା ଟିକେ ନେବା, ଢିଲା ନେବା। 14 ଚଉକୁ 13 ଚଉକୁ 42, 16 ଚଉକୁ 56। ଠିକ୍ ଅଛି, ଆମେ 2 ଇଞ୍ଚ ଏଇଟା ନେବା ମାର୍ଜିନ ପାଇଁ, 2 ଇଞ୍ଚ ନେବା। ଏଇଟା ଏଠି ମାର୍ଜିନ ରହିବ। ସେ ଟିକେ ଢିଲା କହିଛନ୍ତି, ଢିଲା ଢିଲା। ତେଣୁ ଏଇ ଜାଗାକୁ ଏଇଟା ଆମେ ଯୋଡ଼ିଦେବା। ଠିକ୍ ଅଛି, ହେଇଗଲା, ହେଇଗଲା। ଏବେ ଆମେ କାଟିଦେବା। ଏଇଟା ସିଲେଇରେ ପଡ଼ିବ, ଏଇଟା ମାର୍ଜିନ, ଏଇଟା ସିଲେଇରେ। ଠିକ୍ ଅଛି, ଏବେ ଆମେ କାଟିଦେବା। ଦେଖନ୍ତୁ, ଏଇଟା କେମିତି ସିଲେଇ ପଡ଼ିବ, ସିଲେଇ କଲାବେଳେ ଦେଖିବେ। ଏଟା ମେନୁ ଫେନୁ କିଛି ପଡ଼ିବନି। ଠିକ୍ ଅଛି, ହେଇଗଲା। ଏବେ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ। ଏଇ ଯେଉଁ ଆଗ ପଛ, ଆଗ ପଟ 2 ଇଞ୍ଚ କମେଇକି କାଟିବା କଥା, କିନ୍ତୁ ଏମିତି କାଟିଲେ ବଢ଼ିଆ ପ୍ୟାଣ୍ଟ ହେଉଛି, ହେଲା। କିଛି ଆବଶ୍ୟକ ନାହିଁ। ଯେଉଁମାନେ ନୂଆ ଶିଖୁଛନ୍ତି, କୌଣସି ଆଗ ପଛ କାଟିଲେ ଦୁଇ ପଟ ଯାକ କାଟିଲେ ଏମିତି ବହୁତ ସୁବିଧା ହେବ। ହେଇଗଲା ଏବେ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ। ଆଉ ଅଣ୍ଟା ପଟି ଆମେ ଗୋଟେ କାଟିବା। ଅଣ୍ଟାରେ ଗୋଟେ ପଟିଟେ ଲାଗିଲେ ସେଥିରେ ଇଲାଷ୍ଟିକ୍ ଲଗେଇବା କିମ୍ବା ଡୋରି ଲଗେଇବା। ଆଉ ତାର ଦେଖନ୍ତୁ ତାଙ୍କର କେତେ ରହୁଛି। 48, 52 ରଖିଦେବା। ଅଣ୍ଟା ପଟି 52। ଅଣ୍ଟା ପଟିରେ ଜଏଣ୍ଟ ପଡ଼ିବ। ଜଏଣ୍ଟ କାଇଁ ପକେଇବ? ଏମିତି କରିଦେବା। ଏମିତି ଫୋଲ୍ଡ କରିଦେଲେ ଆଉ ଜଏଣ୍ଟ ପଡ଼ିବନି, ବୁଝିପାରିଲେ କି? ଆମେ ଗୋଟେ ଦୁଇଟା ପ୍ୟାଣ୍ଟ ହବ, ଗୋଟେ ଡୋରି ଲଗେଇବା, ଗୋଟେ ଇଲାଷ୍ଟିକ୍ ଲାଗିବ। ଠିକ୍ ଅଛି, ହେଲା। ଏଇଟା ଅଣ୍ଟା ପଟି। ଆମେ ଅଣ୍ଟାରେ ଗୋଟେ ପଟି ଲଗେଇଲେ କାମଟା ଫିନିସିଂ ହେଇକି ହବ। ଆମେ 50ରେ ଲଗେଇବା, ହେଲା। ଠିକ୍ ଅଛି, କାଟିଦେବା।
ଏଇ ପଟିଟା ଲାଗିବ। ଆମେ 50 ସେମିର କାଟିଦେଲେ ଏଇଟା ଜଏଣ୍ଟ ଟିକେ ପଡ଼ିବ। 24, 25 ଦୁଣେ 50। ଆମେ ଏଥିରେ ଡୋରି ଲଗେଇ ପାରିବା ଆଉ ଇଲାଷ୍ଟିକ୍ ବି ଲଗେଇ ପାରିବା। ମୁଁ ଦୁଇଟା ପ୍ୟାଣ୍ଟ କରିବି, ଗୋଟେ ଇଲାଷ୍ଟିକ୍ ଲଗେଇବି, ଗୋଟେ ପଟି ଲଗେଇବି। ତେଣୁ ହେଲା, କଟିଂ ହେଇଗଲା, ଆଉ କିଛି ଆବଶ୍ୟକତା ନାହିଁ। ଭାରି ସହଜ, ଯିଏ ଶିଖିବ ବହୁତ ସହଜ। ଆଉ ଏତିକ ବଳକା କପଡ଼ା ଡୋରି କରିବା, ପକେଟ୍ କରିବା, ପକେଟ୍ ଲାଗିବ ବି। ଦେଖିବେ, ସିଲେଇ କରିବି, ଦେଖେଇବି। ଆଉ ରହୁଛି, ଜୟ ଜଗନ୍ନାଥ।